ଛାଡ଼ପତ୍ର ସମାରୋହକୁ ବିରୋଧ। ବିରୋଧ ପରେ ବାତିଲ ହେଲା ସମାରୋହ। ଛାଡ଼ପତ୍ରରୁ ଖୁସି ଥିବା ଲୋକଙ୍କ ପାଇଁ ସମାରୋହ। ବିବାହ ଦିନ ଠିକ୍ ହେଲା ମାନେ ମାସକ ପୂର୍ବରୁ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ନିମନ୍ତ୍ରଣ ପାଇଁ ବି ତିଆରି ହୁଏ ଲିଷ୍ଟ। ତେବେ ବିବାହ ଉତ୍ସବ ଛଡ଼ା ଆହୁରି ଜନ୍ମଦିନ, ବିବାହ ବାର୍ଷିକୀ ଭଳି ଅନେକ ଦିନ ଆସେ, ଯାହା ଜୀବନରେ ଗୁରୁତ୍ୱପୂର୍ଣ୍ଣ ଦିନ ଭାବେ ପାଳନ କରାଯାଏ। ଏହା ସହିତ ଆପଣ ନିଶ୍ଚିତ ଭାବରେ ଏକରୁ ଅଧିକ ପ୍ରକାରର ବିବାହ ସମାରୋହ ବିଷୟରେ ବି ଶୁଣିଥିବେ। କିନ୍ତୁ ଆପଣ କେବେ ବିବାହ ଛାଡ଼ପତ୍ର ସମାରୋହ ବିଷୟରେ ଶୁଣିଛନ୍ତି କି? କଥାଟା ଶୁଣିବାକୁ ଅବାଗିଆ ଲାଗିଲେ ବି ସତ। ମଧ୍ୟପ୍ରଦେଶର ରାଜଧାନୀ ଭୋପାଳରେ ସେପ୍ଟେମ୍ବର 18ରେ ଛାଡ଼ପତ୍ର ସମାରୋହ ପାଳନ ହେବାକୁ ଥିଲା। ଏଥିପାଇଁ ସମସ୍ତ ପ୍ରସ୍ତୁତି ବି ସରିଥିଲା, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଥିଲା। କାରଣ ଏଠାରେ ବିବାହ ଭାଙ୍ଗିବାର ଖୁସି ପାଳନ ହୋଇଥାନ୍ତା। ବାହାଘର ଭାଙ୍ଗିବା ପରେ ଯେଉଁମାନେ ଖୁସିରେ ଅଛନ୍ତି, ସେଇମାନଙ୍କ ପାଇଁ ଏହି ସମାରୋହର ଆୟୋଜନ ହୋଇଥିଲା। ଏଥିପାଇଁ ନିମନ୍ତ୍ରଣ ପତ୍ର ଛପା ହୋଇ ବଣ୍ଟା ମଧ୍ୟ ସରିଥିଲା। ବିଶେଷ କଥା ହେଉଛି, ବିବାହ ସମୟରେ ଯେଉଁଭଳି ଭାବରେ ବିଭିନ୍ନ ରୀତିନୀତି ରହିଛି, ସେହିଭଳି ବିବାହ ବିଚ୍ଛେଦ ସମାରୋହରେ ଭିନ୍ନ ଭିନ୍ନ ରୀତିନୀତି ସହିତ ପାଳନ ହୋଇଥାନ୍ତା, ଯେଉଁଥିରେ 7ଟି ସୋପାନ ଏବଂ 7ଟି ଶପଥ ମଧ୍ୟ ଦିଆଯାଇଥାନ୍ତା, ଯେଉଁଥିରେ ଜୟମାଳା, ବୁଡ଼ ପକାଇବା, ଶୋଭାଯାତ୍ରା ସହିତ ସଙ୍ଗୀତ, ଉତ୍ତମ ବୁଦ୍ଧି, ଶୁଦ୍ଧତା ଯଜ୍ଞ ବି ହୋଇଥାନ୍ତା। ଯେଉଁମାନେ ଗତ 2.5 ବର୍ଷ ମଧ୍ୟରେ ଛାଡ଼ପତ୍ର ହେତୁ ଏକ ଅସଫଳ ବୈବାହିକ ଜୀବନରୁ ବାହାରିବାରେ ସଫଳ ହୋଇଛନ୍ତି, ସେମାନଙ୍କୁ ମଧ୍ୟ ଆନୁଷ୍ଠାନିକ ଛାଡ଼ପତ୍ର ଦଲିଲ ଦିଆଯାଇଥାନ୍ତା। ଏହା କୁହାଯାଉଛି ଯେ ଏହି ଘଟଣାର ଉଦ୍ଦେଶ୍ୟ ହେଉଛି, ଯେଉଁ ପୁରୁଷମାନେ ଛାଡ଼ପତ୍ର ପ୍ରକ୍ରିୟାରେ ମାନସିକ ନିର୍ଯାତନାର ସମ୍ମୁଖୀନ ହେଉଛନ୍ତି, ସେ ପୁନର୍ବାର ନୂତନ ଉତ୍ସାହ ସହିତ ଏକ ନୂତନ ଜୀବନ ଆରମ୍ଭ କରିପାରନ୍ତି। ତେଣୁ ସେ ତାଙ୍କର ପୁରୁଣା ଜୀବନରୁ ବାହାରି ଏକ ନୂତନ ଢଙ୍ଗରେ ଜୀବନ ଆରମ୍ଭ କରିପାରିବେ। ଭାଇ ୱେଲଫେୟାର ସୋସାଇଟି ଭୋପାଳ ଦ୍ୱାରା ଆୟୋଜିତ ହେବାକୁ ଥିବା ଦେଶର ଛାଡ଼ପତ୍ର ସମାରୋହ ଅନନ୍ୟ ଏବଂ ଏହା ପ୍ରଥମ ଥିଲା। ଏହାର ଅଧ୍ୟକ୍ଷ ହେଉଛନ୍ତି ଜାକି ଅହମ୍ମଦ। ଏହି ଘଟଣାର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ପୁରୁଣା ଜୀବନରୁ ବାହାର କରି ନୂତନ ଜୀବନରେ ଆଗକୁ ବଢ଼ାଇବା। ଏହା ପଛରେ ଥିବା ତର୍କ ହେଉଛି ଯେ ଆମେ ଯେଉଁଭଳି ଭାବରେ ବିବାହ ଉତ୍ସବ ପାଳନ କରୁ, କିନ୍ତୁ ଛାଡ଼ପତ୍ର ଉତ୍ସବ ଏହାଠାରୁ ଅଧିକ ଗୁରୁତ୍ୱପୂର୍ଣ୍ଣ, କାରଣ 100ଟି ବିବାହ ମଧ୍ୟରୁ 30ଟି ଭାଙ୍ଗିଯାଏ। କିନ୍ତୁ ଏହାପରେ ଜଣେ ବ୍ୟକ୍ତି ଯେଉଁ ଆଘାତ ପାଇଥାଏ, ତାଙ୍କୁ ବାହାରକୁ ଆଣିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାଇ ୱେଲଫେୟାର ସୋସାଇଟି କହିଛି ଯେ ସମସ୍ତ ଦିଗରେ ଜଣେ ବ୍ୟକ୍ତି ଅର୍ଥନୈତିକ, ସାମାଜିକ, ପରିବାର ଏବଂ ମାନସିକତା ସହ ଲଢ଼େଇ କରନ୍ତି। ଏହାପରେ ଯେତେବେଳେ ସେ ଏହି ସ୍ୱାଧୀନତା ପାଆନ୍ତି, ସେତେବେଳେ ତାଙ୍କୁ ପୁଣି ଥରେ ଜୀବନ ଆରମ୍ଭ କରିବା ପାଇଁ ଏକ ପ୍ରକାର ଉତ୍ସବ ଆବଶ୍ୟକ କରନ୍ତି। ଏହି ସଂଗଠନ ଏହିପରି ଭାଇମାନଙ୍କ ସହିତ ଜଡ଼ିତ ହୋଇ ଗତ 2.5 ବର୍ଷ ମଧ୍ୟରେ 18 ଜଣ ଏପରି ଭାଇମାନଙ୍କୁ ଏକ ବିବାହରୁ ମୁକ୍ତ କରିଛନ୍ତି, ଯାହା ସେମାନଙ୍କ ପାଇଁ କଷ୍ଟସାଧ୍ୟ ରହିଥିଲା। ହେଲ୍ପଲାଇନ୍ ମାଧ୍ୟମରେ ସେମାନେ ସେମାନଙ୍କୁ ମାନସିକ ସ୍ତରରେ ମଜବୁତ କରୁଥିଲେ। ତାପରେ ଅଧିକାଂଶ କ୍ଷେତ୍ରରେ ଦେଖାଯାଏ ଯେ ପୁରୁଷମାନଙ୍କୁ ସମାଧାନ ପାଇଁ ଅନେକ ଅର୍ଥ ବି ଦେବାକୁ ପଡ଼ିଥାଏ। ତେଣୁ ଏହି ଲୋକମାନେ ଯେଉଁ ଚାପ ଦେଇ ଗତି କରିଛନ୍ତି, ସେମାନେ ମାନସିକ ଚାପକୁ ହାଲୁକା କରିବା ପାଇଁ ଏହିପରି ଏକ ଉତ୍ସବର ଆବଶ୍ୟକତା ରହିଛି, ଯାହାଦ୍ୱାରା ସେମାନେ ନୂତନ ଜୀବନର ନୂତନ ଉତ୍ସାହ ସହିତ ଆଗକୁ ବଢ଼ିପାରିବେ। ହେଲେ ପ୍ରଥମ ଥର ପାଇଁ ହେବାକୁ ଥିବା ଛାଡ଼ପତ୍ର ସମାରୋହକୁ ଏବେ ବାତିଲ କରିଦିଆଯାଇଛି, କାରଣ ନିମନ୍ତ୍ରଣ କାର୍ଡ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଏହାକୁ ଅନେକ ଲୋକ ବିରୋଧ କରିଥିଲେ। ଆୟୋଜକ କୌଣସି ବିବାଦ ଚାହୁଁନଥିବାରୁ ସେ ଏହି କାର୍ଯ୍ୟକ୍ରମଟିକୁ ବର୍ତ୍ତମାନ ପାଇଁ ବାତିଲ କରିଦେଇଛନ୍ତି। ଏହାକୁ ବିରୋଧ କରୁଥିବା ଲୋକଙ୍କ ମତରେ ଏହା ଭାରତୀୟ ସଂସ୍କୃତିର ବିରୋଧୀ ବୋଲି ଦାବି କରିଛନ୍ତି। Bureau report, rising Odisha.